ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଢ଼ାବା ଷ୍ଟାଇଲର ଡାଲ୍ ଫ୍ରାଏ। ଡାଲ୍ ଫ୍ରାଏ ପାଇଁ ଆମେ ନେଇଛୁ 2ବଡ ଚାମଚ -ହରଡ଼ ଡାଲି, 2ବଡ ଚାମଚ -ମସୁର ଡାଲି, 2ବଡ ଚାମଚ -ମୁଗ ଡାଲି। ଏବେ ଡାଲି ଗୁଡ଼ିକୁ 10 ମିନିଟ୍ ପାଇଁ ବତୁରେଇ ନେବା। ପାଇଁ ଆମେ ନେଇଛୁ 10 କୋଲା-ରସୁଣ, 1 ବଡ଼ ଇଞ୍ଚ ଅଦା, 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା ଓ 3ଟି କଞ୍ଚା ଲଙ୍କା। ତା ସହିତ 1 ବଡ଼ ପିଆଜ, ଟମାଟୋ ଓ ଧଣିଆ ପତ୍ର। ଗୁଣ୍ଡ ମସଲାରେ ଆମେ ନେଇଛୁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ, 1 ଚାମଚ ଧଣିଆ ପାଉଡର, 1 ଚାମଚ ଜୀରା ପାଉଡର ଆଉ ଅଳ୍ପ କିଛି ଗରମ ମସଲା। ଏବେ ଆମେ ତିନୋଟି ଯାକ ଡାଲି ମିକ୍ସ କରି ଭଲ ଭାବେ ଧୋଇ ନେଇଛୁ। ଏବେ ପ୍ରେସର କୁକରରେ ଡାଲିକୁ ଏଡ଼୍ କରିନେବା। ଏବେ ଏଡ଼୍ କରିବା 3ଟି କଞ୍ଚା ଲଙ୍କା କାଟି। ଏବେ ଏଡ଼୍ କରିବା ଗୋଟେ ଖଣ୍ଡ କଟା ଅଦା, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ। ଏବେ ଦରକାର ଅନୁଯାୟୀ ପାଣି ଦେବା। ଏବେ ଗ୍ୟାସ୍ ଲଗେଇ ପ୍ରେସରକୁ ବସେଇ 2ଟି ସିଟି ମାରିବା ଯାଏଁ ଛାଡ଼ିଦେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇରେ ଏବେ 2 ବଡ଼ ଚାମଚ ତେଲ ଦେଇ ଦେଇଥିଲୁ। ତେଲ ଗରମ ହୋଇଗଲାଣି। ଏବେ 1 ଚାମଚ ଜିରାକୁ ଏଡ଼୍ କରିନେବା। ଏବେ ଏଡ଼୍ କରିବା ପିଆଜ। ଏବେ ପିଆଜ ନାଲି ହେବା ଯାଏଁ ଭାଜି ନେବା। ଏବେ ଏଡ଼୍ କରିବା ରସୁଣ କଟା ଓ ଅଦା କଟା। ଦେଖନ୍ତୁ, ଏସବୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ପକାଇବା ଟମାଟୋ। ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଏବେ ଏଡ଼୍ କରିବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ କିଛି ଗରମ ମସଲା। ଏବେ ଏଡ଼୍ କରିବା କିଛି କସ୍ତୁରୀ ମେଥି। ଦେଖନ୍ତୁ, ମସଲା ଭଲ ଭାବେ ହୋଇଗଲାଣି। ଏବେ ଏଡ଼୍ କରିବା ଡାଲି। ଦେଖନ୍ତୁ, ଡାଲି ଭଲ ଭାବେ ସିଝି ଯାଇଛି। ଏବେ ଏଡ଼୍ କରିଦେବା ଧନିଆ ପତ୍ର। ଏବେ ଗ୍ୟାସ୍ ଅନ୍ କରି ଡାଲ୍ ଫ୍ରାଏ ଛୁଙ୍କିବା ପାଇଁ ଏବେ ଚଟୁରେ ଅଳ୍ପ କିଛି ବଟର ନେବା।
ଏବେ ଛୋଟ ଚାମଚ ଜିରା ଆଡ଼୍ କରିବି। ଏବେ ଆଡ଼୍ କରିବି ଶୁଖିଲା ଲଙ୍କା ଓ ରସୁଣ। ଏବେ ଆଡ଼୍ କରିନେବା କିଛି ଗରମ ମସଲା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ ଡାଲ୍ ଫ୍ରାଏ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।